ଆସିକା ବ୍ଲକ ଅନ୍ତର୍ଗତ ଶିକ୍ଷା ଅଧିକାରୀ ଅଧୀନସ୍ଥ ଭେଟେନାରୀ କ୍ଲଷ୍ଟର ସରକାରୀ ବାଳିକା ବିଦ୍ୟାଳୟରେ ପୋଷାକ ବିତରଣ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବରାମ ଗୌଡ଼ଙ୍କ ନେତୃତ୍ୱରେ ବିଦ୍ୟାଳୟର 221 ଜଣ ଛାତ୍ରଛାତ୍ରୀଙ୍କୁ ଦୁଇହଳ ଜାମା, ଜୋତା, ମୋଜା ଓ ଟୋପି ଏବଂ ଘର ପୋଷାକ ହିସାବରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ, ଟି ସାର୍ଟ ସହିତ ପରିଚୟ ପତ୍ର ପ୍ରଦାନ କରିଛନ୍ତି। ଉକ୍ତ ବୈଠକରେ ସ୍ଥାୟୀ ସଭାପତି ସୁଶାନ୍ତ କୁମାର ଗୌଡ଼ ସଭାପତିତ୍ୱ କରିଥିଲେ। ବୈଠକରେ ଆସିକା ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥୀ ପାତ୍ର ଓ ବିଭୁନନ୍ଦନ ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପାଣ୍ଡିଆ ପଥର ସ୍କୁଲର ଶିକ୍ଷକ ଅବନୀ କୁମାର ପଟ୍ଟନାୟକ ଓ ଉମେଶ କୁମାର ନାୟକ, ନମିତା ଜେନା, ଟୁଲୁ ଜେନା, ଏସ୍ ରଶ୍ମି ଦୋରା, ମୁନା ଦୋରା, ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟ ଶରତ କୁମାର ସ୍ୱାଇଁ, ବାସନ୍ତୀ ନାୟକ, ପୁଷ୍ପାଞ୍ଜଳି ବେହେରା, ରଞ୍ଜିତା ଗୌଡ଼, ଅମୂଲ୍ୟ ସାହୁ, ବାଉରିଆ ସାହୁ, ବି ଜ୍ୟୋତି ଦୋରା ଆଦି ବୈଠକରେ ଯୋଗ ଦେଇଥିଲେ। ବୈଠକର ସମସ୍ତ ବୃନ୍ଦ ଛାତ୍ରଛାତ୍ରୀମାନଙ୍କୁ ସ୍ୱଚ୍ଛତା, ସମୟାନୁବର୍ତ୍ତିତା, ଗୁଣାତ୍ମକ ଶିକ୍ଷା, ପରିମଳ ବ୍ୟବସ୍ଥା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଝୁନୁ ଦାସ, ପୁଷ୍ପାଞ୍ଜଳି ନାୟକ, ସୌଦାମିନୀ ହୋତା, ପ୍ରଣୟବଲ୍ଲରୀ ନାୟକ, ମାମାଲି ନାୟକ, ଜୁଲି ଭିତିଆ, ଗୁରୁପ୍ରସାଦ ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ପୌରୋହିତ୍ୟରେ ଏବଂ ମୋ କଲେଜ ଅଭିଯାନ ତଥା ଜାତୀୟ ସେବା ସଂସ୍ଥା ୟୁନିଟ୍ ତରଫରୁ ଧୂମ୍ରପାନ ଏବଂ ନିଶା ନିବାରଣ ସଚେତନତା ବୈଠକ ସମ୍ପାଦିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଯୁକ୍ତ 2 ତଥା 3ର ପ୍ରାୟ ସମସ୍ତ ବିଦ୍ୟାର୍ଥୀ ଯୋଗ ଦେଇଥିଲେ। ଧୂମ୍ରପାନ ତଥା ନିଶା ଯଥା ସିଗାରେଟ, ଗଞ୍ଜେଇ, ହାସିସ୍, ବ୍ରାଉନ୍ ସୁଗର, ମଦ, ଗୁଟକା, ଆପୁ, ଜିଞ୍ଜର, ପାନ ଇତ୍ୟାଦି ଜହରିଲା ଦ୍ରବ୍ୟର ଅପକାରିତାର ବାର୍ତ୍ତା ମହାବିଦ୍ୟାଳୟର ସମସ୍ତ ଯୁବ ଗୋଷ୍ଠୀଙ୍କୁ ଦିଆଯାଇଥିଲା। ଏହାର ସେବନ ଦ୍ୱାରା କର୍କଟ ରୋଗ, ହୃଦରୋଗ, ମାନସିକ ରୋଗ, ରକ୍ତ ଅଭାବଜନିତ ରୋଗ, ରକ୍ତଚାପ, ପାରିବାରିକ ସଦସ୍ୟଙ୍କ ପ୍ରତି ଦୁଃଖ, ନିର୍ଯାତନା, ଅସନ୍ତୋଷ, ଆର୍ଥିକ ମାନଦଣ୍ଡର ଦୁର୍ବଳତା ଆଦି ବିଭିନ୍ନ ପ୍ରକାର ରୋଗ ତଥା ସାମାଜିକ ବ୍ୟାଧି ହୋଇଥାଏ ବୋଲି ସମସ୍ତ ଅଧ୍ୟାପକ ଅଧ୍ୟାପିକା ବୈଠକରେ ମତ ବ୍ୟକ୍ତ କରିଥିଲେ। ସମସ୍ତେ ଧୂମ୍ରପାନ ତଥା ନିଶା ନିବାରଣ ମୁକ୍ତ ଭାରତ କରିବା ପାଇଁ ମନ୍ତବ୍ୟ ଦେଇଥିଲେ। ଯୁବଗୋଷ୍ଠୀ ଏହି ଜହରିଲା ଦ୍ରବ୍ୟ ସେବନରୁ ନିବୃତ୍ତ ରହିଲେ ହିଁ ଦେଶର ବିକାଶ ପଥ ତ୍ୱରାନ୍ୱିତ ହୋଇପାରିବ। ସରକାର ମଧ୍ୟ ଏଥିପ୍ରତି ସଚେତନ ଏବଂ ଜାଗ୍ରତ ରହିବା ପାଇଁ ସମସ୍ତ ବୁଦ୍ଧିଜୀବୀ ଆହ୍ୱାନ କରିଥିଲେ। କେବଳ ଭାଷଣବାଜି ଦ୍ୱାରା ଏହାର ନିରାକରଣ ସମ୍ଭବ ନୁହେଁ। ନିଶା ଦ୍ରବ୍ୟକୁ ସରକାରଙ୍କ ତରଫରୁ ଅଙ୍କୁଶ ଲଗାଇବା ଏକାନ୍ତ କାମ୍ୟ ବୋଲି ସମସ୍ତେ ନିଜ ନିଜର ମତ ଦେଇଥିଲେ। ବୈଠକ ପରିଶେଷରେ ସମସ୍ତ ବିଦ୍ୟାର୍ଥୀଙ୍କୁ ଅଧ୍ୟକ୍ଷ ଡକ୍ଟର ତ୍ରିପାଠୀ, ଏନ୍ଏସ୍ଏସ୍ର ଅଧିକାରୀ ମଞ୍ଜୁ ଡାକୁଆ, ସସ୍ମିତା ପାତ୍ର, ପବିତ୍ର ଧଙ୍ଗଡ଼ମାଝୀ, ଯୁବ ରେଡ୍କ୍ରସ୍ ଉପଦେଷ୍ଟା ରାଜେଶ କୁମାର ସାହୁ, ଅଧ୍ୟାପକ ଅଜିତ ମୁନି, ଚିତ୍ରସେନ ବେହେରା, ଶାଶ୍ୱତ ମିଶ୍ର, ବରିଷ୍ଠ ଅଧ୍ୟାପିକା ସ୍ମିତାରାଣୀ ପଣ୍ଡା, ଅଧ୍ୟାପିକା ମିନତୀ ବେହେରା ଛାତ୍ରଛାତ୍ରୀମାନଙ୍କୁ ଧୂମ୍ରପାନ ତଥା ନିଶା ସେବନରୁ ନିଜକୁ ନିବୃତ୍ତ ରହିବା ପାଇଁ ଶପଥ ପାଠ କରାଇଥିଲେ। ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।